ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଶୁଭ ସକାଳର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରୟାସ କରିବାକୁ ଚାହୁଁଛି ଏକ ମନୋଗାନ୍ତ୍ର ଗଳ୍ପ, ସଫଳତାର ଅନ୍ତର୍ନିହିତ ରହସ୍ୟ। ଗାଁଟି ଛୋଟ ଥିଲେ ମଧ୍ୟ ସେଠି ଥିଲା ଏକ ଦୃଢ଼ ସଂକଳ୍ପୀ ପିଲାଟି, ନାଁ ରଘୁ। ଏକ ଗରିବ ପରିବାରରେ ଜନ୍ମ ହୋଇଥିବାର ରଘୁଙ୍କ ସ୍ୱପ୍ନ ଥିଲା ଏକ ଡାକ୍ତର ହେବା। କିନ୍ତୁ ଘରେ ଅର୍ଥ ଅଭାବ ଥିଲା। ସେ ଜାଣିଥିଲେ ଯେ ତା ଜୀବନରେ ସଫଳତା ଲାଭ କରିବାକୁ ଅତ୍ୟଧିକ ପ୍ରୟାସ ଓ ଧୈର୍ଯ୍ୟ ଦରକାର। ପ୍ରତିଦିନ ହିଁ ସେ ପଢ଼ାରେ ପାଖାପାଖି 8-9 ଘଣ୍ଟା ଅନୁଶୀଳନ କରିଥିଲେ। ଦିନେ ଦିନେ ସେ ଅଧିକ ପରିଶ୍ରମ କରିଥିଲେ। ଅନ୍ୟମାନେ ଖେଳିବା ଓ ମଜା କରିବା ସମୟରେ ସେ କେବଳ ତାଙ୍କ ସ୍ୱପ୍ନ ପୂରଣ ପାଇଁ କାମ କରୁଥିଲେ। ଅନେକ ସମୟରେ ଲୋକେ ତାଙ୍କ ଉପରେ ହସୁଥିଲେ, କିନ୍ତୁ ସେ କେବଳ କୌଣସି ନକାମୀ ଏବଂ ନକାମୀକୁ ଗୁରୁତ୍ୱ ଦେଇଥିଲା ନାହିଁ। ଏହି କଠୋର ପରିଶ୍ରମ ଏକ ଆତ୍ମବିଶ୍ୱାସ ତାଙ୍କୁ ନିଜ ଲକ୍ଷ୍ୟ ଉପରେ ଅଟୁଟ ରଖିଥିଲା। ଅବଶେଷରେ ନିଜର ପ୍ରଥମ ଚେଷ୍ଟାରେ ସେ ଡାକ୍ତରୀ ପରୀକ୍ଷାରେ ଅତ୍ୟନ୍ତ ଭଲ ମାର୍କ ପାଇଲେ ଏବଂ ଏକ ମହାନ ଡାକ୍ତର ହେଲେ। ଆଜି ସେ ତାର ଗାଁ ଲୋକଙ୍କ ପାଇଁ ଏକ ପ୍ରେରଣା ସ୍ରୋତ। ତାର ଜୀବନ କାହାଣୀ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଅଭାବ କିମ୍ବା ପରିସ୍ଥିତି କେବେ ଏକ ବାଧା ହୋଇପାରିବ ନାହିଁ, ଯଦି ଆମେ ଆମର ସ୍ୱପ୍ନ ପାଇଁ ଦୃଢ଼ ସଂକଳ୍ପ ଏବଂ ଶ୍ରମ କରିପାରିବା।